ଏଠାରେ ଉପସ୍ଥିତ ଥିବା ସର୍ପେଶ୍ବର ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆସିଥିବା ମା ମାଉସୀମାନେ, ଗୁରୁଜନମାନେ, ଏ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ସର୍ବୋପରି ଏ ଅଞ୍ଚଳର ମୁରବୀ ଏବଂ ଏ ଅଞ୍ଚଳର ଏବଂ ଏ ସ୍କୁଲର ଗୌରବକୁ ଉଜ୍ଜୀବିତ କରିଥିବା ସମସ୍ତ ସାଥୀଗଣ ଏବଂ ଅନ୍ୟାନ୍ୟ ସମସ୍ତ ସ୍କୁଲର ଏବଂ ଅର୍ଗାନାଇଜିଂ କମିଟି, ସୁବର୍ଣ୍ଣ ଜୟନ୍ତୀ କମିଟିର ସମସ୍ତ ମେମ୍ବରମାନେ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଜିକାର ଏ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ। ବନ୍ଧୁଗଣ, ଯେକୌଣସି ଅନୁଷ୍ଠାନ କିମ୍ବା ଯେକୌଣସି ଶିକ୍ଷାନୁଷ୍ଠାନ ପାଇଁ ସୁବର୍ଣ୍ଣ ଜୟନ୍ତୀ ପାଳନ ଗର୍ବ ଓ ଗୌରବର ବିଷୟ। ଆଜି ମୁଁ ଏହି ସମାରୋହରେ ଯୋଗ ଦେଇଥିବାରୁ ଏବଂ ଯୋଗ ଦେବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ପ୍ରଭୁ ସର୍ପେଶ୍ୱରଙ୍କର କୃପା ଆମ ସମସ୍ତଙ୍କ ଉପରେ ଥାଉ। ବନ୍ଧୁଗଣ, ଏ ଭିତରେ ଅନେକ ଦିନ ବିତି ଯାଇଛି। ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଓ ସଂଶୋଧନ ଆସିଛି ଆମ ଦେଶରେ। ଆମ ରାଜ୍ୟରେ ମଧ୍ୟ ସେଇଭଳି ଭାବରେ ଏବଂ ଆମ ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବେଶ ପ୍ରଗତି କରିପାରିଛି। କିନ୍ତୁ ଏହି ପ୍ରଗତିକୁ ଆଗକୁ ନେବାକୁ ହେଲେ ସମସ୍ତଙ୍କ ମିଳିତ ପ୍ରଚେଷ୍ଟା ଆବଶ୍ୟକ, ଅଭିଭାବକମାନଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ପର୍ଯ୍ୟନ୍ତ। ଶିକ୍ଷିତ ଯୁବକ ଯୁବତୀମାନେ ସର୍ବଭାରତୀୟ ସ୍ତରରେ ତୁଳନାତ୍ମକ ଭାବେ ବିଶେଷ ପ୍ରତିଯୋଗିତାମୂଳକ ପରୀକ୍ଷାମାନଙ୍କରେ କୃତକାର୍ଯ୍ୟ ହେବାରେ ଲାଗିଛନ୍ତି। ଆଜି ଓଡ଼ିଶା ପୂର୍ବ ଭାରତରେ ଏକ ଏଜୁକେସନ୍ ହବ୍ର ମାନ୍ୟତା ପାଇପାରିଛି, ଯାହା ପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା ନ କଲେ ଅତ୍ୟୁକ୍ତି ହେବ। ଶିକ୍ଷା ବ୍ୟବସ୍ଥାର ପ୍ରାଥମିକ ସ୍ତରକୁ ସଶକ୍ତ କରାଯିବାର ଆବଶ୍ୟକତା ରହିଛି। ତେଣୁ ଏଠି ଗୁଣାତ୍ମକ ଶିକ୍ଷାର କଥା ମନକୁ ଆସୁଛି। ଆଜିର ଏହି ପବିତ୍ର ଅବସରରେ ମୁଁ ଛାତ୍ର, ଶିକ୍ଷକ, ଅଭିଭାବକ ସମସ୍ତଙ୍କୁ ନିବେଦନ କରିବି, କେବଳ ଆମେ ଶିକ୍ଷା ପ୍ରଦାନକୁ ଏକ ବୃତ୍ତି ଭାବରେ ନ ନେଇ ଏହାକୁ ଏକ ବ୍ରତ ଭାବରେ ଗ୍ରହଣ କରିବା ପାଇଁ ପଡ଼ିବ। ସର୍ପେଶ୍ବର ବିଦ୍ୟାପୀଠ ଏକ ଉତ୍ତମ ଶୈକ୍ଷିକ ବାତାବରଣ ମଧ୍ୟରେ ଶିକ୍ଷାଦାନ କରି ଆଜି 50 ବର୍ଷରେ ପଦାର୍ପଣ କରିଛି। ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଅଧ୍ୟୟନ ଆରମ୍ଭ କରିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନୈତିକତା ଓ ମାନବୀୟ ଆଦର୍ଶକୁ ଅନୁକରଣ କରିଥାନ୍ତି। ଛାତ୍ରଟିଏ ଶିକ୍ଷକଙ୍କ ପ୍ରଦର୍ଶିତ ମାର୍ଗକୁ ପାଳନ କରିବା ପାଇଁ ପସନ୍ଦ କରିଥାଏ। ସାମଗ୍ରିକ ଭାବରେ ଶିକ୍ଷକଙ୍କ ବ୍ୟକ୍ତିଗତ ଆଚରଣ, ଉଚ୍ଚାରଣ, ବିଦବତ୍ତା ଓ ଅନ୍ୟାନ୍ୟ ସୁଗୁଣ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ଗଭୀର ଭାବରେ ପ୍ରଭାବିତ ଓ ପ୍ରଚୋଦିତ କରେ। ସେମାନେ ନିଜ ଜୀବନରେ ସେସବୁର ବ୍ୟବହାରକାରିତା ଅର୍ଜନ କରିଥାନ୍ତି। ଆଜି ସୁଖର କଥା, ଆମେ ଏହି ଅବସରରେ ଯେଉଁ ଶିକ୍ଷକମାନେ ଏ ସ୍କୁଲର ଗୌରବକୁ ତ୍ୱରାନ୍ୱିତ କରିଛନ୍ତି, ସେମାନଙ୍କୁ ମଧ୍ୟ ମହାମହିମଙ୍କ ଜରିଆରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛେ ଏବଂ ସେଇ ଛାତ୍ର ଏବଂ ସେଇ ଶିକ୍ଷକମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲାବେଳେ ଆମ ସ୍କୁଲରେ ଥିବା ନୂତନ ପିଲାମାନେ, ଯେଉଁମାନେ ବର୍ତ୍ତମାନ ପିଢ଼ିରେ ଅଛନ୍ତି, ସେମାନେ ତା ଦ୍ୱାରା ପ୍ରଚୋଦିତ ହେବେ। ଏହି ପରିପ୍ରେକ୍ଷୀରେ ଶିକ୍ଷକ ସମାଜ ନିଜର ନୈତିକ ମୂଲ୍ୟବୋଧକୁ ବଜାୟ ରଖି ଛାତ୍ରଛାତ୍ରୀମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରିବା ଅତ୍ୟନ୍ତ ଜରୁରୀ। ବନ୍ଧୁଗଣ, ଯେଉଁ ଦେଶ ବା ଜାତି ଯେତେ ଶିକ୍ଷିତ, ସେ ଦେଶ ବା ଜାତି ସେତେ ଉନ୍ନତ। ଶିକ୍ଷା ହିଁ ପ୍ରକୃତରେ ଉନ୍ନତିର ମାନଦଣ୍ଡ। ଆମେ କେବେ ବି ଶିକ୍ଷା ବିନା ପ୍ରଗତି କରିପାରିବା ନାହିଁ। ସେଥିପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କୁ ଶିକ୍ଷା ଯୋଗାଇ ଦେବା ହେଲା ରାଷ୍ଟ୍ରର କର୍ତ୍ତବ୍ୟ। ଆପଣମାନେ ଜାଣିଥିବେ, ଶିକ୍ଷାକୁ ଏବେ ସାର୍ବଜନୀନ କରାଯାଇଛି। ଶିକ୍ଷିତ ହେବା ଏକ ମୌଳିକ ଅଧିକାରରେ ପରିଣତ ହେଇଛି। ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ କରାଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ବାଳିକାମାନଙ୍କୁ ସାଇକେଲ ଏବଂ ସ୍କୁଲ ଡ୍ରେସ୍ ପ୍ରଭୃତି ଦିଆଯାଉଛି। ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକର୍ଷିତ ହେବା ପାଇଁ ଏହିସବୁ ବ୍ୟବସ୍ଥା କରାଯାଇଛି। ଆଜି ଶିକ୍ଷା ଗ୍ରହଣ ଓ ଶିକ୍ଷା ପ୍ରଦାନରେ ବିଶେଷ ପରିବର୍ତ୍ତନ ହୋଇସାରିଛି। ନୂତନ ଜ୍ଞାନ କୌଶଳର ଆବିର୍ଭାବ ସହ କଳାପଟା ଚଖଡ଼ି ସ୍ଥାନରେ ଏବେ electronic board, touch screen, satellite ଶିକ୍ଷା ପ୍ରଦାନ ଆରମ୍ଭ ହେଲାଣି ଏବଂ ଆଜି ଇଣ୍ଟରନେଟ୍ ଯୁଗରେ ରାଇଟ୍ ଟୁ ଇଣ୍ଟରନେଟ୍ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି। ପୃଥିବୀର ଯେକୌଣସି କୋଣରେ ଦେଶର ଯେକୌଣସି କୋଣରେ ଥିବା ସର୍ବୋତ୍କୃଷ୍ଟ ଟିଚର ସାଟେଲାଇଟ୍ ମାଧ୍ୟମରେ ଇଣ୍ଟରନେଟ୍ ଜରିଆରେ ଶିକ୍ଷା ପ୍ରଦାନ କରିପାରିବେ। ତେଣୁ ସେଇ ସୁଯୋଗ, ରାଇଟ୍ ଟୁ ଇଣ୍ଟରନେଟ୍, ଆମ ପିଲାମାନେ ପାଇବା ଉଚିତ। ଏ କଥା ମୁଁ ସବୁବେଳେ ଦାବି କରି ଆସିଛି, କାରଣ ଆମ ପିଲାମାନେ ସେଇ ଗୋଟିଏ ଷ୍ଟାଣ୍ଡାର୍ଡର ଶିକ୍ଷା ପାଇବା ପାଇଁ ବ୍ୟବସ୍ଥା ହେବା ଦରକାର, ଟେକ୍ନୋଲୋଜିକୁ ଆପ୍ଲିକେସନ୍ ହେବା ଦରକାର। ଯେଉଁ ଟେକ୍ନୋଲୋଜି ଆପ୍ଲିକେସନ୍ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 5T ଜରିଆରେ କରିଛନ୍ତି, technology, time, team work leading to transformation in life. ତେଣୁ ଆଜି ଆମେ କିଭଳି ଭାବରେ ଟେକ୍ନୋଲୋଜି ଆପ୍ଲିକେସନ୍ କରି ଆମ ପିଲାମାନଙ୍କୁ ସର୍ବଭାରତୀୟ ସ୍ତରର ଟିଚର ମାନେ ଯେଉଁମାନେ ସବୁଠାରୁ ଉତ୍କୃଷ୍ଟ ପାଠ ପଢ଼ାଉଛନ୍ତି, ତାର ସୁଯୋଗ କିଭଳି ଭାବରେ ପାଇପାରିବେ, ସେଥିପାଇଁ ବ୍ରତୀ ହେବା ଉଚିତ। ସ୍ୱପ୍ନ ଭଳି ଲାଗୁଥିବା ଜିନିଷ ବାସ୍ତବରେ ପରିଣତ ହୋଇଯାଉଛି। ତେଣୁ ସେଇଭଳି କାର୍ଯ୍ୟକ୍ରମ ପରିଣତ ହେବ ଆଗାମୀ ଦିନରେ, ସେ ବିଶ୍ୱାସ ମୁଁ ରହିଛି। ବିଦ୍ୟାଳୟ ହିଁ ଜ୍ଞାନ ଆହରଣର ପ୍ରକୃଷ୍ଟ ମାଧ୍ୟମ। ଛାତ୍ରାବସ୍ଥାରେ ଏଥିରୁ ଯେପରି ବିଚ୍ୟୁତି ନ ଘଟେ, ସେଥିପ୍ରତି ଛାତ୍ରଛାତ୍ରୀମାନେ ଯତ୍ନବାନ ହେବା ଉଚିତ। ଏବେ ଶିକ୍ଷା କ୍ଷେତ୍ରରେ ବି ଅନେକ ପ୍ରତିଯୋଗିତା ଆରମ୍ଭ ହେଲାଣି। ଜନସଂଖ୍ୟା ଆମ ପାଇଁ ଏବେ ସମସ୍ୟା ନୁହେଁ। ଜନସଂଖ୍ୟା, ହ୍ୟୁମାନ ରିସୋର୍ସ ଆମର ସମ୍ବଳ। ଏହି ମାନବ ସମ୍ବଳକୁ ଯଥାଯଥ ବିନିଯୋଗ ପାଇଁ ଆମକୁ ଶିକ୍ଷା ଓ ତାଲିମର ବିକାଶ କରିବାର ଆବଶ୍ୟକତା ରହିଛି। ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ତେଣୁ ଆମେ ସମସ୍ତେ ଶିକ୍ଷା ପ୍ରତି ଆମ ପ୍ରତିବଦ୍ଧତା ଜାହିର କରିବା। ଆଜି ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକଙ୍କର ସମସ୍ତ ପରିବାରର ପିଲାମାନଙ୍କୁ ମୌଳିକ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିବା, କାରଣ ଶିକ୍ଷା ହିଁ ଆମକୁ ସକଳ ପ୍ରକାର ବନ୍ଧନରୁ ମୁକ୍ତି ଦେଇପାରିବ। ଶେଷରେ ମୁଁ ଏତିକି କହିବି ଯେ ଏହି ବିଦ୍ୟାଳୟର ଅଗଣିତ ଛାତ୍ରଛାତ୍ରୀ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ତନ୍ମଧ୍ୟରୁ କିଛି ବଛା ବଛା ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ଯେଉଁମାନେ ମହାମହିମଙ୍କ ଜରିଆରେ ଆଜି ସମ୍ବର୍ଦ୍ଧିତ ହେବେ। ଯିଏ ଯେଉଁ ପଦବୀରେ ଥାଉ ନା କାହିଁକି, ଯିଏ ଯେଉଁ ସ୍ତରରେ ଥାଉ ନା କାହିଁକି, ସମସ୍ତେ ଏହି ବିଦ୍ୟାଳୟ ଛାତ୍ର ଭାବେ ବିଦ୍ୟାଳୟ ପ୍ରତି ଅନୁଗତ ରହିବା ଏବଂ ଏହି ବିଦ୍ୟାଳୟର ବିକାଶ ନିମନ୍ତେ ନିଜ ସାଧ୍ୟ ମତେ ଯତ୍କିଞ୍ଚିତ ପ୍ରୟାସ କରିବା, ତେବେ ବିଦ୍ୟାଳୟ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଏହା ମଙ୍ଗଳଦାୟକ ହେବ। ସେହି ପରିପ୍ରେକ୍ଷୀରେ ମୁଁ କହି ରଖିବି ଯେ ଭରତ ଭାଇନା, ଯିଏକି ଆଜିକାର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ କମିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଯେଉଁ ଟିମ୍, ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଛନ୍ତି, ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ବଡ଼ ଫଙ୍କସନ୍ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆପଣମାନେ ନେଇ ଆଣି ଥୋଇପାରିଲେ। ଆପଣମାନଙ୍କ ଭିତରେ ଯେଉଁ ଏକତା ରହିଛି, ଯେଉଁ ନିଷ୍ଠା ରହିଛି, ତାକୁ ମୁଁ ଭୂୟସୀ ପ୍ରଶଂସା କରୁଛି ଏବଂ ଆପଣମାନଙ୍କର ସହଯୋଗ ଏ ସ୍କୁଲର ଉନ୍ନତି ପାଇଁ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।